ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଦିଗ୍ବିଜୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଇତିହାସ, ନୂଆ କାହାଣୀ ଆଉ ଆପଣଙ୍କୁ ନିଶ୍ଚୟ ମୁଁ କହିବି, ଆପଣ ନିଶ୍ଚୟ ଶୁଣିବେ। ଆଜି ଆମେ କେମିତି ଆସିଛୁ, ଆଜି ସବୁ କଳାକାରମାନେ ଆସିଛନ୍ତି ଆଜି ନିଶ୍ଚିତ ଭାବରେ କହିବି। ଆଉ ଆମେ ଆଜି ଗୋଟିଏ ଜାଗାରେ ସମସ୍ତେ ଆଜି ମାନେ ଯାତ୍ରା ଶ୍ରଦ୍ଧାଞ୍ଜଳି ଆଉ ଯାତ୍ରା ତରଙ୍ଗର କଳାକାରମାନେ ଗୋଟିଏ ଜାଗାରେ ଅଛୁ ଆଉ ଗୋଟିଏ ପେଣ୍ଡାଲରେ ଆମେ ଅଭିନୟ କରୁଛୁ। ତ ମୁଁ ଦେଖେଇବି କେମିତି ଅଛନ୍ତି କଳାକାରମାନେ। ଆଉ ବହୁତ ସୁନ୍ଦର ମାହୋଲ ଅଛି। ଆଉ କାହ୍ନା ଭାଇ ଆଜି ଆସିଛନ୍ତି ଆଉ ଅନେକ କଳାକାରମାନେ କିଛି ଅଛନ୍ତି। ଆଉ ଆପଣ ଦେଖୁଥିବେ, ହେଉଛି ଯାତ୍ରା ତରଙ୍ଗ, ଯାତ୍ରା ଶ୍ରଦ୍ଧାଞ୍ଜଳିର କଳାକାରମାନେ ଏକତ୍ରିତ ହୋଇଛନ୍ତି ଗୋଟିଏ ଜାଗାରେ ଆଜି। ବହୁତ ସୁନ୍ଦର ପରିବେଶ। ଆଉ ଆମର ଜଣେ ନୂଆ ଅତିଥି ବି ଆସିଛନ୍ତି, ସିଏ ବି ଯୋଡ଼ି ହୋଇଛନ୍ତି। ସୁନ୍ଦର ମଞ୍ଚ। ଆପଣମାନେ ଚିହ୍ନିଥିବେ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। କ'ଣ କହିବ, କ'ଣ କହିବ? ଏତେ ଦିନ ପରେ ଗୋଟେ ସୁନ୍ଦର ମାହୋଲ ଆଜି ହେଇଛି, କେମିତି ଲାଗୁଛି ଏ ମାହୋଲ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଆଉ କ'ଣ କହିବା, ଆଜି ଯାତ୍ରା ତରଙ୍ଗ ପିଲା ଆଉ ଯାତ୍ରା ଶ୍ରଦ୍ଧାଞ୍ଜଳି ପିଲା ଆଜି ଏକାଠି ହେଇଛନ୍ତି। କିଛି ପିଲା ଆମର ସେଥିରେ ଯାଇଛନ୍ତି, କିଛି ପିଲା ସେଠିକି ଆସିଛନ୍ତି। ଆଜି ବର୍ତ୍ତମାନ ମାହୋଲ ବହୁତ ବଢ଼ିଆ ହେଉଛି, କାହିଁକିନା ସମସ୍ତେ ମିଶିକି କରିବାକୁ ସୁଯୋଗ ପାଇଛନ୍ତି। ଆଉ କ'ଣ କହିବି, ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବ, ସେୟାର।
ଯେହେତୁ ମୁଁ କହିବି ପିଲାଙ୍କର ଆମର ଏପଟେ ବର୍ଷା ଦିଦିଙ୍କର ବର୍ତ୍ତମାନ ଦେହ ଟିକେ ଅସୁସ୍ଥ ଅଛି, ତେଣୁ ଏପଟେ କଳାକାରମାନଙ୍କର ଆମର ପରୀକ୍ଷା ଚାଲିଛି। କିଛି କଳାକାରମାନେ ଆସିନାହାନ୍ତି, କିଛି କଳାକାରମାନେ ଆମେ ଦୁଇ ପାଟିରୁ ମିଶିକି ବର୍ତ୍ତମାନ ଆସିଛୁ। ଏ ସୁନ୍ଦର ମାହୋଲକୁ ଆମେ ମାହୋଲ କରିବା ପାଇଁ ଆସିଛୁ, ଏ ଗାଁକୁ ଆମେ ଆସିଛୁ। ଦେଖନ୍ତୁ, କଳାକାରମାନେ ଦେଖୁଛନ୍ତି, ରାଜୁ ଭାଇ ଦେଖିଲେ, ଏପଟେ ଆମର ଅଛନ୍ତି ଯାତ୍ରା ତରଙ୍ଗର ଯିଏକି ନାୟକ କାହ୍ନା ଭାଇ। ଆଉ ଏପଟେ ଆମର ଆଉ ଜଣେ ଅଛନ୍ତି ସାନ ଭାଇ ଜଣେ, ଲକ୍ଷ୍ମଣ ଅଭିନୟ କରୁଛନ୍ତି। ଆମର ଆପଣମାନେ ଦେଖୁଥିବେ, ଆମର ଲିଜା ଦିଦି ଅଛନ୍ତି ଜଣେ, କ୍ୟୁଟି ଦିଦି ଜଣେ, ସେ ସୁନ୍ଦର ଭାବରେ ସୁନ୍ଦର ଅଭିନୟ କରନ୍ତି। ତାଙ୍କର କିଛି ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ଆମର କଳାକାରମାନେ କେମିତି ଅଛନ୍ତି, ମାହୋଲ କେମିତି ଅଛି। ଏ ଗାଁର ମାହୋଲ ବଢ଼ିଆ ସୁନ୍ଦର ମାହୋଲ ଅଛି। ସୁନ୍ଦର ସାଜସଜା ହେଇଛି, ସୁନ୍ଦର ମାହୋଲ ବି ଅଛି। ଆପଣଙ୍କୁ ଦେଖେଇବି ମଞ୍ଚରେ କିଛି ଝଲକ, ମୁଁ ଦେଖେଇବି କଳାକାରମାନେ କେମିତି ଅଭିନୟ କରୁଛନ୍ତି, ଆପଣମାନେ ଦେଖନ୍ତୁ। ନିଜ ହାତରେ ଦେଖନ୍ତୁ, ଲିଜା ଦିଦି ଆମର ସଜେଇ ଦେଉଛନ୍ତି ପିଲାମାନଙ୍କୁ। ଆଉ ସୁନ୍ଦର ମାହୋଲ ଅଛି ଆଜି, ପୁରା ଜବରଦସ୍ତ ଆଜି ଯାତ୍ରା ହେବ। ଦର୍ଶକମାନଙ୍କର ବି ସମାଗମ ଧୀରେ ଧୀରେ ବଢ଼ୁଛି, ବର୍ତ୍ତମାନ ଉତ୍ସାହିତ ବଢ଼ୁଛି। କିନ୍ତୁ ଯାତ୍ରା ଭଲ ହେବ ବୋଲି ଆମେ ଆଶା ରଖୁଛୁ। ଆଉ ଦେଖିବା ଯାତ୍ରା ଆରମ୍ଭ ହେଉ, କେମିତି ଏଠିକାର ଦର୍ଶକମାନେ କେତେ ସ୍ନେହ ମମତା ଭଲ ପାଇବା ଦେଉଛନ୍ତି। ଆମର ଆସୁଛନ୍ତି ଯାତ୍ରା ତରଙ୍ଗର ଦେଖି ନାୟିକା ଅଛନ୍ତି ଆମର ଲୁସି ଦିଦି ଅଛନ୍ତି, ସେ ମଧ୍ୟ ମଞ୍ଚରେ ଅଭିନୟ କରିବେ।
ଶ୍ରୀକ୍ଷେତ୍ର ଉପଲକ୍ଷେ ମଞ୍ଚସ୍ଥ କରୁଛି।
ସୁନ୍ଦର ମାହୋଲ ନାଟକ ବର୍ତ୍ତମାନ ଦେଖନ୍ତୁ। ଆଜିର ନାଟକ ଲବକୁଶ ନାଟକ।
ମଞ୍ଚସ୍ଥ କରୁଛି ଲୁଣି ସାହି ରାମ ନାଟକ ଅଶ୍ୱମେଧ ଯଜ୍ଞ ବା ଅଯୋଧ୍ୟା ହତଶ୍ରୀ ଅଯୋଧ୍ୟା।
ଏପଟେ ମିଠା ବଣ୍ଟା ଚାଲିଛି, ଆପଣମାନେ ଦେଖନ୍ତୁ।
ହତଶ୍ରୀ ହତଶ୍ରୀ ହତଶ୍ରୀ
ଲାଲୁ ଭାଇ ବି ଆସିଛନ୍ତି।
ଦେଖନ୍ତୁ ଆଜି ଦର୍ଶକ ବନ୍ଧୁ, ରାତ୍ର ଏବେ।
ଜୟ ଜଗନ୍ନାଥ ସ୍ୱାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣ ତ ଜାଣିଥିବେ ଯେ ଆଜି ଆମର ମହାପୁରୁ ନିକଟସ୍ଥ ସୁସୁରିଆ ଗ୍ରାମରେ ମହାପୁରୁ ନିକଟସ୍ଥ ମନ୍ଦାର ବେରେଡ଼ି ଗ୍ରାମରେ ଆମର ନାଟକ ଚାଲିଛି। ତ କୃଷ୍ଣ ମାହୋଲ ଅଛି ଯେ କି।
ଯାତ୍ରା ଶ୍ରଦ୍ଧାଞ୍ଜଳି ଆଉ ଯାତ୍ରା ତରଙ୍ଗ ପରିବାର ଗୋଟିଏ ହୋଇକି ଗୋଟିଏ ମଞ୍ଚରେ ରୋଲ୍ କରୁଛୁ। ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ଏମିତି ଆଶୀର୍ବାଦ ଦେଇଥାନ୍ତି, ଏମିତି ସ୍ନେହ ଭଲ ପାଇବା ବଜାୟ ରଖିଥାନ୍ତି। ଆଉ ସେ ବାବା ଗଡ଼ିକେଶ୍ୱର ଡାକୁଛି, ସଦା ସର୍ବଦା ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, ସଦା ସର୍ବଦା ସାହା ହୋଇଥାନ୍ତି, ଏତିକି କହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଯାତ୍ରା ଶ୍ରଦ୍ଧାଞ୍ଜଳି କଳାକାରମାନେ। ଆମେ ଆଜି ଗୋଟିଏ ମଞ୍ଚରେ ଅଭିନୟ କରିବା ପାଇଁ ଆସିଛୁ। ଆଉ ସୁନ୍ଦର ମାହୋଲ ଅଛି, ଆପଣ ଦେଖୁଥିବେ।